ଡବଲ କଟି କଟି କଟି, ଡବଲ କଟି କଟି କଟି, ଡବଲ କଟି।
ତମେ ଆମକୁ କ୍ଷମା କରିଦିଅ।
ବିଶ୍ୱାସ କର, ବିଶ୍ୱାସ କର, ମୁଁ ଏବେ ବି ଭାବି ପାରୁନି ଯେ ମୁଁ ତୋ ସାମ୍ନାରେ ଠିଆ ହେଇଛି। 15 ବର୍ଷ ହେଲା ତୋତେ ଦେଖିନି ରେ, ଆଖିଟା ଫୁଟିଗଲା ଭଳି ଲାଗୁଛି। ଆରେ ଟିକେ କୁଣ୍ଡେଇ ପକେଇବି।
ଛୋଟ ଲୋକ ଭିକାରୀ କୋଉଟାର। କିଏ ତମେ? ପଚାରୁଛି, କିଏ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାରେ ଛିଡ଼ା ହବାର ସତ୍ସାହସ କରିପାରିଲ କେମିତି?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଅଭିନୟ କରୁଛି। ତମେ କଣ ଭୁଲିଗଲ କି ଗୀତା? ମୋ ସାଙ୍ଗ କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ପୁରସ୍କାର ପାଇଛି। ଏ ସାଙ୍ଗ, କାହିଁକି ରାଗ ରୁଷା? ଆରେ ଟିକେ କୁଣ୍ଡେଇ ପକେଇବି।
ଆଶୁ ବାବୁ, ତମେ ସିନା ଘିଅ ମହୁରେ ଭାସୁଛ, ତମ ସାଙ୍ଗ ପଖାଳ ରୁଟି ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ବେକାର କଥା ବନ୍ଦ କର। ଆଡୁ ସାଡୁ ପଦେ କିଛି ମୋ ସହିତ କଥାବାର୍ତ୍ତା କରିବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଏଇଠି ଫାଇରିଂ।
ସେମିତି କହୁନା ରେ।
Out! Out! I said get out! ଛୋଟ ଲୋକ ଭିକାରୀ, ଖାଲି ବାହାଘର ବୋଲି ଶୁଭ କାମ ବୋଲି ମୁଁ ତ ଛାଡ଼ି ଦଉଛି, ତା ନହେଲେ ତ ଅବସ୍ଥା ମୁଁ ଏମିତି କରନ୍ତି।
ଏ, ଚାଲ, ଆମେ ବି ଚାଲିଯିବା। ଖୁସିକି ଦେଖା କରି ଚାଲିଯିବା।
ଖୁସିକି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଦେଖା କରିପାରିବନି? ଖୁସିକି ଦେଖା କରିପାରିବନି? କଣ ପାଇଁ ଦେଖା କରିପାରିବନି?
ଏଇ ପାଇଁ ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କଲା ଭଳି ଯୋଗ୍ୟତା ତୋ ଭଳି ଗୋଟାଏ ଛୋଟ ଲୋକ ଭିକାରୀର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କହିଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀତୋଷ ମିଶ୍ରର ସାନ ଭଉଣୀ।
ମିଛ! କିରେ, ଆହୁରି ମିଛ କହୁଛୁ? ଏବେ ମିଛ?
କୋଉଟା ମିଛ? ଖୁସି ତମକୁ କହିନି ସେ କାଁ ଝିଅ କାଁ ଭଉଣୀ?
ବାସ୍, ବହୁତ ବଢିଆ ହେଇଛି। ତମେ ସେମାନଙ୍କୁ ଦେଖା କରିବାକୁ ଚାହୁଁଛ ନା?
ହଁ, ଆମେ ଟିକେ ଦେଖା କରିକି ଚାଲିଛୁ।
ସେମିତି ବି ବିନୟକୁ ଦେଖିଛି, ତା ସାଙ୍ଗେ କଥା ହେଇଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ଦେଖା କରିବା ଉଚିତ। ବୋହୂକୁ ସାଙ୍ଗରେ ଆଣି ଆସିଲୁ କାନୁ।
ବାବୁ, ଇଏ ମୋ ଭାଇ ଆଉ ଇଏ ହେଉଛନ୍ତି ମୋ ଭାଉଜ।
ଖୁସି, ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି ଖୁସି, ଇଏ କିଏ?
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାବୁ ଏ ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସିଏ ବାହା ହେବାକୁ ମନା କରିଦେଲେ। ଏକ ପେଟରେ ଛୁଆ ଅଛି। ଏକ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇପାଇଁ ବା ଆମ ବାବୁ ମୋ ସାଙ୍ଗରେ କଣ ବାହାଘର କରିଦେଇଛନ୍ତି। ଏଇଠି ମୁଁ କଣ ପରମେଶ୍ୱର ଭଲ ଦେଖାନ୍ତି କି? ସେଇଥିପାଇଁ ଆମ ବାବୁ ବା ମୋ ସାଙ୍ଗରେ କଣ ବାହାଘର କରିଦେଇଛନ୍ତି।
ଅସମ୍ଭବ, ଏ ବାହାଘର ଅସମ୍ଭବ। ମୁଁ କହୁଛି ଖୁସି, ତୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ଯୋଉ ଜାଣିନୁ, ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତୋତେ ବାହା ଦେଇ ଆମ ଉପରେ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଏବେ ମୁଁ ଯଦି କିଏ, ତୁ ତୋ ଭଉଣୀକି ଶିଖେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ଲୁଟି ନେବାକୁ ଚାହୁଁଥିଲୁ ତୁ ଦେବୀତୋଷ ମିଶ୍ର।
ମିଛ! ଆମେ ଜାଣିନୁ ବିନୟ ତମ ଭାଇ।
ଆଚ୍ଛା, ଜାଣିନ ତମମାନେ ନାହିଁ? ପ୍ରତି ମୁହୂର୍ତ୍ତେ ରଙ୍ଗ ବଦଳୁଥିବା ଜୀବଟିର ନାଁ ହେଉଛି ଏଣ୍ଡୁଅ। ପ୍ରତି ମୁହୂର୍ତ୍ତେ ନିଜ ଚରିତ୍ରକୁ ବଦଳୁଥିବା ନାରୀଟିର ନାଁ ହେଉଛି ଗୀତା ମିଶ୍ର। କଣ ଭାବିଥିଲ ତମେ ମୁଁ ଜାଣିପାରିବିନି? କେବଳ ତମେ ଦି ଜଣ ମିଶି ତମ ଭଉଣୀକି ଶିଖେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ତମେ ଲୁଟି ନେବାକୁ ଚାହୁଁଥିଲ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି ମୋ ଭାଇ ସହିତ ତମ ଭଉଣୀର ବାହାଘର ନ ହେଇଛି। କାହିଁକି ନା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଠକିଛ, ଠକାମିର ଶିକାର ହବ। ଲୁହ ଦେଇଛ, କାନ୍ଦିବ ତମେ।
ଆଉ ତୁ ଯାହା କରିଛୁ, ଭଗବାନ ତତେ ବି ସହିବେନି। ବିନା କାରଣରେ ତୁ ମୋର ଯୋଉ ସର୍ବନାଶ କରିଛୁ, ତାର ଶାସ୍ତି ତତେ ଭୋଗିବାକୁ ପଡିବ।
ଏ ବାବୁ, ମୋ ବଡ ବାବୁ କିଛି କହ ତ ବେକକୁ ହାଣିଦେବି ଚିହ୍ନୁ।
ଭାଇ, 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 ତୁ ଜାଗା ଛାଡ଼ି ଚାଲିଯା। ଭାଉଜ, ଭାଇକି ନେଇକି ଚାଲିଯା আর ଚାଲିଯାଉ।
ମହାପାତ୍ର, ଆଜି କୋଟ ପ୍ୟାଣ୍ଟ ପିନ୍ଧିଛୁ, ଦିନ ଥିଲା ବୋତାମ ନଥିବା ପ୍ୟାଣ୍ଟ ପିନ୍ଧୁଥିଲୁ, ସେଫ୍ଟି ପିନ୍ ମୁଁ ଲଗେଇ ଦଉଥିଲି। ମୋରି ସାଇକେଲରେ ସ୍କୁଲ ଯାଇଛୁ, ମୋରି ବାଇକରେ କଲେଜ ଯାଇଛୁ, ଫର୍ମ ଫିଲଅପ ଟଙ୍କା ମୁଁ ଦେଇଛି, ମୋରି ବହିରେ ପାଠ ପଢିଛୁ, ମତେ ଟଙ୍କା ଦେଖାଉଛୁ, ଟଙ୍କା, ବେଇମାନ।
ବାବୁ, ମୋ ବଡ ବାବୁକୁ ବେଇମାନ କରି ପରିସ୍ଥିତି ଭୟଙ୍କର କରିଦେବି ଜାଣିଛ?
ଆଜି ଦେବୀତୋଷ ମିଶ୍ର ଅଟୋ ଡ୍ରାଇଭର, ସେଥିପାଇଁ ଦାୟୀ ହଉଛୁ ତୁ। ସାଙ୍ଗ ଏଇ କମ୍ପାନୀ କରିଥିଲେ ବୋଲି ତୁ ଆଜି କୋଟିପତି। ଦୟାରେ ଛାଡି ଦେଇଛି, ତା ନହେଲେ ସେମିତି ଭିକ ମାଗୁଥାନ୍ତୁ ଭିକାରୀ।
ଟେମ୍ପୁ ବାଲା ଶଳା, ମୋ ବାବୁକୁ ଭିକାରୀ କବି ଶଳା।
ବାବୁ, ତମ ହାତ ଧରି ତାକୁ ଛାଡ଼ି ଦିଅ, ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡାମ। ମୋ ବଡ ବାବୁ ମୋ ପାଇଁ ମହାଦେବ ହେଲେ ଏ କାହ୍ନା ତାଙ୍କ ପାଇଁ ବାସୁଆ ଷଣ୍ଢ। ମୋ ବଡ ବାବୁ ମୋ ପାଇଁ ନାରାୟଣ ହେଲେ ଏ କାହ୍ନା ତାଙ୍କ ପାଇଁ ଗରୁଡ଼। ଏ କାହ୍ନା ସବୁ ସହିଛ ମ୍ୟାଡାମ, ହେଲେ ମୋ ବାବୁ କି ଆଖି ଉଠେ ଚାହିଁଲେ ତା ଆଖି ଦିଟା ମୁଁ ତାଡ଼ି ଆଣିବି।
ତାପରେ ତମ ଭାଇକୁ ମାରିବ।
ଏ ଖୁସି, ଚାଲ ପଳେଇ ଚାଲ। ଏମାନେ ତ ସରଳତାର ବହୁତ ସୁଯୋଗ ନେଲେ, ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ କହୁଛି।
ହଁ, ନେଇଯାଅ। ତମ ଭଉଣୀଙ୍କ ଛାଇ ପଡ଼ିଲେ ମୋ ବାବୁଙ୍କର ଅମଙ୍ଗଳ ହବ। ନେଇଯା ତାକୁ।
ନାଇଁ କାହ୍ନା, ନାଇଁ କାହ୍ନା, ଦେଖ, ତମେ ସେମିତି କଥା ଜମା ବି କୁହନି। ତମେ ମତେ ବାହା ହେଇଛ, ହାତରେ ଶଙ୍ଖା ପିନ୍ଧିଛ, ମଥାରେ ସିନ୍ଦୁର ବି ଦେଇଛ। ତମର ସ୍ତ୍ରୀ କାହ୍ନା, ସାରା ଜୀବନ ମୁଁ ତମର ହେଇକି ରହିବି।
ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ଯିଏ ମୋ ବଡ ବାବୁଙ୍କର ନୁହଁ, ସେ କେବେ ବି ମୋର ନୁହଁ।
ଏ ଖୁସି, ଏମାନେ ଜମା ଭଲ ଲୋକ ନୁହନ୍ତି। ଏମାନଙ୍କ ଭିତରେ ହୃଦୟ ବୋଲି କିଛି ନାହିଁ। ଚାଲ ଚାଲ ଖୁସି, ଆମ ସାଙ୍ଗରେ ପଳେଇ ଚାଲ, ଚାଲ।
କାହିଁକି ଆସିଥିଲ ତମମାନେ ଏଠିକି? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାରଟାକୁ ଭାଙ୍ଗି ଦବାକୁ? ମତେ ଆଶୀର୍ବାଦ କରିବାକୁ ନା ମତେ ଅଭିଶପ୍ତ କରିବାକୁ?
ଖୁସି, ତମେ ଆମକୁ ଏକଥା କହିପାରୁଛ?
ଜୀବନ ସାରା ଯୋଉମାନେ ଭାଙ୍ଗି ଜାଣିଛନ୍ତି, ଗଢ଼ିବାର ଆନନ୍ଦ ସେମାନେ ପାଇବେ କୋଉଠୁ?
ବାହାରି ଯାଅ, ଯେତେ ଶୀଘ୍ର ପାରୁଛ ତମେ ଏ ଜାଗା ଛାଡ଼ିକି ଚାଲିଯାଅ। ଶୁଭିଲାନି? ଆରେ ଯାଅ ତମମାନେ ଏଠୁ।
ନା, ତାକୁ କଣ କହୁଛ? ମୁଁ ତମକୁ କହୁଛି, ତମେ ବି ତାଙ୍କ ସାଙ୍ଗ ଚାଲିଯାଅ।
ଏସବୁଥିରେ ମୋର ଭୁଲ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସେ ସବୁ ରକ୍ତ। ଆରେ ମାରି ଦଉନ ମତେ, ମାରିଦିଅ ମତେ। ହାତ ଯୋଡୁଛି ମୁଁ, ମତେ ଲୋକ ହସା କରନି, ଲୋକ ହସା କରନି ମତେ। ବାବୁ, ବାବୁ, କେବଳ ଆପଣ କହିଥିଲେ ବୋଲି ମୋ ଭାଇ ଭାଉଜଙ୍କୁ ମୁଁ ଏଠିକି ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ବାବୁ, ମୋ ଭାଇ ଆଉ ଆପଣଙ୍କ ଭିତରେ ଏତେ ବଡ଼ ଶତ୍ରୁତା ଅଛି ବୋଲି। ବାବୁ, ମୋ ଭାଇଟା ଯଦି ଆପଣଙ୍କ ପାଖରେ କିଛି ଭୁଲ କରିଦେଇଛି, ତା ଭୁଲ ପାଇଁ ଆପଣଙ୍କ ପାଖରେ ମୋ ହାତ ଯୋଡ଼ି କ୍ଷମା ମାଗୁଛି ବାବୁ। ଆପଣ ମୋ ଭାଇଟାକୁ କ୍ଷମା କରିଦିଅନ୍ତୁ ବାବୁ। ବାବୁ, ଆପଣ ମୋ ଭାଇର ଭୁଲ ପାଇଁ ମତେ ନର୍କକୁ ଠେଲି ଦିଅନ୍ତୁନି ବାବୁ। ହାତ ଯୋଡୁଛି ମୁଁ, ଆପଣଙ୍କ ଗୋଡ଼ ତଳେ ପଡୁଛି ବାବୁ।
ଓକେ, ତମେ ନିଶ୍ଚୟ ଆମ ଘରକୁ ଯିବ, ବଟ୍ ୱାନ୍ କଣ୍ଡିସନ।
ଆପଣଙ୍କର 100 କଣ୍ଡିସନ ମାନିବି ବାବୁ। ମତେ ଖାଲି ଆପଣ ଏତିକି କୁହନ୍ତୁ, ଆଜି ଆପଣଙ୍କର କଣ୍ଡିସନଟା କଣ?
ଆଜିଠାରୁ ତମ ଭାଇ ଭାଉଜଙ୍କ ସହିତ ତମର କୌଣସି ସମ୍ପର୍କ ରହିବ ନାହିଁ।
ହେଇଛି, ହେଇଛି।
ରହିବନି ବାବୁ।
ଏଇ ମୁହୂର୍ତ୍ତରେ ଭାବିଦେବ ଯେ ତମ ପାଇଁ ତମ ଭାଇ ଭାଉଜ ମରିଗଲେ।
ବାବୁ, ଆଜିଠାରୁ ମୋ ପାଇଁ ମୋ ଭାଇ ଭାଉଜ ମରିଗଲେ, ମରିଗଲେ ଏମାନେ ମୋ ପାଇଁ, ମରିଗଲେ ଏମାନେ ମୋ ପାଇଁ।
ଏ ଖୁସି, ଆରେ ମୁଁ ସିନା ତମର କେହି ନୁହଁ, ତମ ଭାଇ ହଉଛନ୍ତି ତମ ବାପା। ଆରେ ତମେ ତାଙ୍କ ଭଉଣୀ ନୁହଁ, ତମେ ତାଙ୍କର ଝିଅ।
ମୋର କିନ୍ତୁ ଭବିଷ୍ୟତ ଦରକାର, ଅତୀତ ନୁହଁ।
ସେମିତି କହିଲେ ହବନି। ନିଅ ଏ କଳସୀ ପାଣି, ଏ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜକୁ ଶୁଦ୍ଧି ହେଇଯାଅ।
ନାଇଁ ନାଇଁ, ଏମିତି କାମ ମୁଁ କେବେ ବି କରିପାରିବିନି। ଏତେ ଛୋଟ କାମ ମୁଁ ଜମା ପାରିବିନି, ପାରିବିନି। ମୋ ଭାଇଟାକୁ ମୁଁ କେବେ ବି ଦେଇପାରିବିନି, କେବେ ବି ନୁହଁ, କେବେ ବି ପାରିବିନି ମୁଁ।
ବାବୁ, ଚାଲ ମୋ ସହିତ।
ରହିଯାଆନ୍ତୁ ବାବୁ, ମୁଁ ଶୁଦ୍ଧି ହେବି ବାବୁ।
ଭଉଣୀ ହଉଛି ଶୁଦ୍ଧି। ଆଜି ଭାଇ ପାଇଁ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବସନ୍ତ ଋତୁ ଆସିଲେ ବୈଶାଖରେ ସାଥ ଦେଇଥିବା ପତ୍ର ଗୁଡାକୁ ଗଛଟା ଡାଳରୁ ତଳକୁ ଠେଲି ଦିଏ। ଏ ଅନୁଭୂତି ମୋର ଥିଲା। ହେଲେ ଆଜି ବୁଝୁଛି, ଛାତ ଘର ମିଳିଗଲା ପରେ ଆଜବେଷ୍ଟ ଘରର ଲୋକ ଗୁଡାଙ୍କୁ ଏ ମଣିଷ ପର କରିଦିଅନ୍ତି। ଖାଲି ପର ତ କରିଦିଅନ୍ତିନି, ମାରି ଦିଅନ୍ତି।
ନାଇଁ ଭାଇ, ମୋର ଭୁଲ ହେଇଯାଇଛି ଲୋ ଭାଇ, ସତରେ ମୋର ବହୁତ ବଡ ଭୁଲ ହେଇଯାଇଛି। ଏ ଭାଇ, ଭାଇ, ମୁଁ ତୋତେ ହାତ ଯୋଡ଼ିଛି ଲୋ, ତୁ ତ ଖୁସିକି କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ ଲୋ ଭାଇ, ମୁଁ ବଞ୍ଚି ପାରିବିନି ନହେଲେ। ଏ ଭାଇ, ତୁ ମତେ ବିଶ୍ୱାସ କଲ ଭାଇ, ଏସବୁ ମୁଁ ଯାହା କରିଗଲି ଏସବୁ ମୁଁ ନିଜ ଇଚ୍ଛାରେ କିଛି କରିନି ଲୋ, ସବୁ ସେମାନଙ୍କ ଇଚ୍ଛାରେ କରିଛି। ଭାଇ, ତୁ ମୋ ଆଗରେ ଏତେ ମନ ଦୁଃଖ କରି ଠିଆ ହନା ରେ। ତୋ ଦୁଃଖ ଦେଖିଲେ ନା ତୋ ଦୁଃଖଠାରୁ ମୋ ଦୁଃଖଟା ଲକ୍ଷେ ଗୁଣା ବଢିଯିବ।
ନାଇଁ ନାଇଁ ନାଇଁ, ମୁଁ ମନ ଦୁଃଖ କରୁନି। ମୁଁ ଜାଣିଛି ନିଜ ଲୋକମାନେ ହିଁ ବେଶୀ କଷ୍ଟ ଦେଇଥାନ୍ତି। ତା ଛଡା ତୁ ବଡ ଘରର ବୋହୂ ହବୁ, ବଡ ଘରର ପୁଅକୁ ବାହା ହବୁ, ଏଇ କଥା ଭାବି ଭାବି ଖୁସି ହବାଟା ମୋର ଭୁଲ ହେଇଯାଇଥିଲା। ମୁଁ ଜାଣିନଥିଲି ମୋ ଭାଗ୍ୟର ବ୍ଲାକବୋର୍ଡରେ ଦୁଃଖ ଏମିତି କାଳିରେ ତା ନାଁଟା ଲେଖି ଦେଇ ଯାଇଛି, କଷ୍ଟରେ ପୋଛି ହବ ସିନା, ହେଲେ ଦୁଃଖ ଲିଭିବନି।
ଭୁଲ କରିଦେଲି ଲୋ ଭାଇ, ଭୁଲ କରିଦେଲି, ମୁଁ ଭୁଲ କରିଦେଲି, ମୁଁ ବହୁତ ବଡ ଭୁଲ କରିଦେଲି। ଏ ଭାଇ, ସତରେ ସତରେ ତ ଖୁସିଟା ମଣିଷ ଚିହ୍ନିବାରେ ବହୁତ ବଡ ଭୁଲ କରିଦେଲା ଲୋ। ମୁଁ ଭାବିଥିଲି କଣ, ମୋ ସାଙ୍ଗରେ ହେଇଗଲା କଣ? ମୁଁ ଖୋଜୁଥିଲି କଣ, ଏଠି ମତେ ମିଳିଲା କଣ?
ଏ ଦୁଃଖଟା ବି ବଡ ଅଛ। ଦୁଆର ମୁହଁରେ ତାଲା ପକେଇ, ଚାବି ପକେଟରେ ରଖି ଘର ଭିତରେ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବାକୁ ବାହାରିଲା ବେଳକୁ କୋଉ ବାଟ ଦେଇକି ସେ ଆସି ପାଖରେ ବସି ଯାଉଛି, ମୁଁ ଜାଣିପାରୁନି।
ଏ ଭାଇ, ଭାଇ, ମୁଁ ଆଜି ଯୋଉ ଭୁଲ କରିଦେଇଛି ସେଥିପାଇଁ ଭାଉଜ ତ ଆଉ ମୋ ମୁହଁ ଚାହିଁବେନି, ହେଲେ ତୁ ବି କଣ ମତେ ଭୁଲିଯିବୁ?
ଭୁଲି ତ ପାରିବିନି, ଭୁଲି ଯାଇଛି ବୋଲି ନିଜ ପାଖରେ ନିଜେ ଅଭିନୟ କରିବି। ତୁ ସବୁବେଳେ ମନେ ପଡ଼ିବୁ। କେହି ଯଦି ପଚାରେ ଖୁସି କେମିତି ଅଛି, କହିବି ଖୁସି କୋଉ ଖୁସି? ମୁଁ ତ ଖୁସି କି ଚିହ୍ନିନି।
ତୋ ଭାଇ ନା ଶତ୍ରୁ?
ତୋ ଭଉଣୀ ନା ଡାହାଣୀ?
ତୁ ମତେ ଚିହ୍ନିଲୁ?
ମଲା ମଣିଷ କାହାକୁ କଣ ଚିହ୍ନି ପାରେ?
ତା ବୋଲି ତୁ ତୋ ଖୁସିଟାକୁ ଭୁଲିଯିବୁ?
ତୁ ବା ମତେ ମାରିଦେଲୁ।
ଭାଇ।
ଏଇ ଛାଡ଼, ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼େ। ଆଜିଠାରୁ ତୋ ଭାଇ ତୋ ପାଇଁ ସ୍ୱାର୍ଥପର ହେଇଗଲା।
ମୋ ଉପରେ ଏତେ ରାଗ ହେଲା ଲୋ ଭାଇ।
ତୁ ବଡ ଘରର ମଣିଷ ହେଇଗଲୁ।
ନାଇଁ।
ଏ ଅଟୋବାଲା ଭାଇ ଆଜି ଥାଇ ତୋ ସାର ସ୍ୱାର୍ଥପର ହେଇଗଲା।
ଏ ଭାଇ, ସତରେ ତୁ ମୋ ସାଙ୍ଗରେ କଟି ପକେଇଦେଲୁ ନା?
ଖାଲି କଟି ନୁହଁ, କଟି କଟି ଡବଲ କଟି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି